ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ମାରାଥନ ଦୌଡ଼। ସକାଳ 5ଟାରେ 21 କିଲୋମିଟର ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ସେ ନିଜେ 10 କିଲୋମିଟର ମାରାଥନରେ ଭାଗ ନେଇ ଦୌଡ଼ିଛନ୍ତି। ଆଜି ମାରାଥନରେ ଗାନ୍ଧୀ ଷ୍ଟାଡିୟମଠାରେ 21 କିଲୋମିଟର, 10 କିଲୋମିଟର ଓ 5 କିଲୋମିଟର ଏଭଳି ତିନିଟି ବର୍ଗରେ ମାରାଥନ ଦୌଡ଼ ହୋଇଛି। ଏଥିରେ ଦୌଡ଼ ରାଣୀ ଦୂତି ଚାନ୍ଦ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ଏଠି ଜୟ ଜଗନ୍ନାଥ। ଆଜି ହେଉଛି ବଲାଙ୍ଗୀର ହାଫ୍ ମାରାଥନର ପ୍ରଥମ, ଏବେ ଯେଉଁ ଆରମ୍ଭ ହେବ 21 କିଲୋମିଟର ଭାଗ ନେଇ।
ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ମାରାଥନ ଦୌଡ଼ ଗାନ୍ଧୀ ଷ୍ଟାଡିୟମରୁ ଆରମ୍ଭ ହୋଇ ଗାନ୍ଧୀ ଷ୍ଟାଡିୟମରେ ଶେଷ ହୋଇଛି। ଏଥିରେ 1300 ପ୍ରତିଯୋଗୀ ରାଜ୍ୟ ଭିତରୁ ଥିବାବେଳେ 300 ରାଜ୍ୟ ବାହାରୁ ପଞ୍ଜୀକରଣ କରିଥିବା ସୂଚନା ରହିଛି।
ଗୋଟେ ୟଙ୍ଗ ଇଣ୍ଡିଆର ଯେନ୍ ବାର୍ତ୍ତା ଆଜି ଆମେ ଦେମା, ଆଉ ମୁଇଁ ଆଶା ରଖୁଛେଁ ସମସ୍ତେ ଇ ହାଫ୍ ମାରାଥନ କାର୍ଯ୍ୟକ୍ରମରେ ଭାଗ ନେଇକରି କମ୍ପ୍ଲିଟ୍ କର୍ମା। ଏଇଟା ଦୌଡ଼ିବାରଟା ନାଇଁ ସେ, ଏଇଟା ଗୋଟେ ମେସେଜ ଯିବା ବଲାଙ୍ଗୀରରୁ ଯେ ବଲାଙ୍ଗୀରରେ ଖେଲ କୁଦରେ ବି ଆଗକେ ଅଛେ। ତ ମୁଇଁ ଗୋଟେ ନାରା ଲଗାମି, ଫିଟ୍ ଇଣ୍ଡିଆ ବୋଲେ ୟଙ୍ଗ ଇଣ୍ଡିଆ ବୋଲମା। ଫିଟ୍ ଇଣ୍ଡିଆ, ଫିଟ୍ ଇଣ୍ଡିଆ। ଧନ୍ୟବାଦ ଦେମି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ପୁରା ଭାରତବର୍ଷକେ ଆମେ ବିକଶିତ ରାଷ୍ଟ୍ର ବାय 2047 କରବାର ଲାଗି ହେଲେ ଆମର ପ୍ରଡକ୍ଟିଭିଟି ବଢ଼ାବାର ପଡ଼ବା। ପ୍ରଡକ୍ଟିଭିଟି ବଢ଼ାବାର ଲାଗି ହେଲେ ଲାଇଫଷ୍ଟାଇଲ ଚେଞ୍ଜର ଦରକାର ଅଛି, ୟୋଗା କରବାର ଅଛି, ନିଜକେ ଫିଟ୍ ରଖବାର ଅଛି, ନିରୋଗ ରହିବାର ଅଛି। ଆଉ ସେଥିର୍ଲାଗି ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା, ସୁସ୍ଥ ଭାରତ ଗଠନ କରବାର ଲାଗି ଆମର ଏ ପ୍ରୟାସ। ସମସ୍ତଙ୍କୁ ଫେର ଥରେ ବହୁତ ବହୁତ ଧନ୍ୟବାଦ ଦେଇକିରି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି। ଆଉ ଜୋରଦାର ଭାରତ ମାତା ନାଁରେ ଗୋଟେ ନାରା ଲଗାମା, ଭାରତ ମାତା କେ, ଭାରତ ମାତା କେ। ଆଜି ଆମର ଅର୍ଜୁନ ଆୱାର୍ଡି ଆଉ ସ୍ପେଶାଲ ଗେଷ୍ଟ ଆମର ଦୂତି ଚାନ୍ଦ ଆମର।
ଆଜି ପ୍ରଥମ ଥର ବଲାଙ୍ଗୀର ଏକ ହାଫ୍ ମାରାଥନ୍ ଆୟୋଜନ କରିଛି, 5 କିଲୋମିଟର, 10 କିଲୋମିଟର, 21 କିଲୋମିଟରକୁ ନେଇକି। ଆଉ ଏଥିରେ ଅନେକ ପାଖାପାଖି ହଜାରରୁ, ମାନେ ହଜାର ହଜାର, ମାନେ 5000ରୁ ଉର୍ଦ୍ଧ୍ୱ ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ମୁଁ ଉତ୍ସାହିତ କରିବା ପାଇଁ ଆସିଥିଲି। ବହୁତ ଖୁସି ଲାଗୁଛି, ଏଭଳି ଏକ ଜିଲ୍ଲାରେ ଏକ ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର ମାରାଥନ୍ ଆୟୋଜନ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଫିଟ୍ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ, ମାନେ ଯୁବପିଢ଼ିମାନେ ଯଦି ସୁସ୍ଥ ରହିବେ, ତାହେଲେ ଆଗାମୀ ଦିନରେ ଭବିଷ୍ୟତ ନିଶ୍ଚିତ ଭାବରେ ସୁସ୍ଥ ରହିବ। ଆଉ ସେହି ପରିପ୍ରେକ୍ଷୀରେ ଏକ ମାରାଥନ୍ ଆୟୋଜନ କରାହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ଖେଳର ଅର୍ଥ ନୁହେଁ ଯେ ଖାଲି ଗୋଟେ ଟ୍ରଫି କିମ୍ବା ମେଡ଼ାଲ। ଖେଳର ଅର୍ଥ ହେଉଛି ଗୋଟେ ଶୃଙ୍ଖଳିତ ସମାଜ ଏବଂ ସୁସମ୍ପର୍କ। ଆଉ ମୋତେ ବହୁତ ଖୁସି ଲାଗୁଛି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ରାତି ଅଧରୁ ଉଠି ଆସିକି ଏଠି ରହିଛନ୍ତି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ All India Balangir Half Marathon Programme ପ୍ରତିଯୋଗିତା ଏବଂ ଗୋଟେ ମେସେଜ ଦେବା ପାଇଁ ଆରମ୍ଭ ହେଇଛି। ଏ ଅବସରରେ ମୁଁ ଆୟୋଜକ କମିଟିକୁ ବହୁତ ବହୁତ ଶୁଭେଚ୍ଛା ସହିତ ଧନ୍ୟବାଦ ଜଣାଇବି। ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ 5 କିଲୋମିଟର, 10 କିଲୋମିଟର ଏବଂ 21 କିଲୋମିଟରର ଗୋଟେ ଲଙ୍ଗ୍ ରନ୍ ଦୌଡ଼ିବାର ଅଛି। ପୁରା ବଲାଙ୍ଗୀର ଦୌଡ଼ିବ, ପୁରା ଭାରତବର୍ଷ ଦୌଡ଼ିବ, ପୁରା ଓଡ଼ିଶା ଦୌଡ଼ିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ Fit India, Young India movement ପାଇଁ ଯେଉଁ ନାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁ ହେଉ ଏବଂ ବିକଶିତ ଭାରତ by 2047 in all the field, ସବୁ କ୍ଷେତ୍ରରେ ଆଗକୁ ଯାଉ, ଏଇ ମେସେଜ ଦେବା ପାଇଁ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆମ ସହିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମର ଦୌଡ଼ରାଣୀ ଅର୍ଜୁନ ଆୱାର୍ଡି ଆମର ଦୂତି ଚାନ୍ଦ ଭଉଣୀ ମଧ୍ୟ ଅଛନ୍ତି ଏବଂ ଆୟୋଜକ ମଣ୍ଡଳୀର ସମସ୍ତ କାର୍ଯ୍ୟକ୍ରମର ସମସ୍ତ ସଦସ୍ୟ ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।